ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମାଛ ମଞ୍ଜି ମାଛ ଭଜା। ମାଛ ଭଜା ତ ଏମିତିରେ ଅତି ସହଜ, କିନ୍ତୁ କିଛି ଟ୍ରିକ୍ ଜାଣିଲେ ତାହା ଅଧିକ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ମୁଁ ଏଠାରେ କିଛି ମାଛକୁ ନେଇଯାଇଛି। ସେଥିରେ ଆମେ ଦେଇଦେବା ଅଳ୍ପ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ କିଛି ଲେମ୍ବୁ ରସ। ଏଠାରେ ମୁଁ ଏସବୁ ଜିନିଷକୁ ଦେଇ ମାଛ ସହ ଭଲ ଭାବରେ ଗୋଳାଇ ନେଇଛି। ଏଥିରେ ଆଉ କିଛି ଦେବା ନାହିଁ। ଏତିକି ଜିନିଷ ଗୋଳାଇ ଭଲ ଭାବରେ ତାହାକୁ ରଖିଦେବା ରେଷ୍ଟରେ। ପ୍ରାୟ 10-15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେଲେ ମାଛ ଆମର ପୁରା ଲୁଣ ହଳଦୀ ସହ ମିଶିଯିବ ଓ ଲେମ୍ବୁ ପଡ଼ିଥିବା ଯୋଗୁଁ ସେଥିରୁ ଆଇଁଷିଆ ବାସ୍ନା ମଧ୍ୟ ଆସିବ ନାହିଁ, ତାହା ପୁରା ଫ୍ରେଶ୍ ହୋଇ ରହିବ। ଏହାକୁ ଆମେ କିଛି ସମୟ ରେଷ୍ଟ ଦେଲା ପରେ ଆମେ ତାପରେ ପ୍ରସ୍ତୁତ କରିବା ଛାଣିବା ପ୍ରଣାଳୀ। ସେଥିପାଇଁ ମୁଁ କ'ଣ ସବୁ ନେଉଛି ଦେଖି ନିଅନ୍ତୁ। ଏକ ପ୍ଲେଟ୍ ନେବେ, ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ ଲୁଣ। ମାଛରେ ଲୁଣ ଦେଇଛେ, ସେଥିପାଇଁ ଏଠାରେ ଅଳ୍ପ ଲୁଣ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ଅଳ୍ପ ହାଫ୍ ଚାମଚର ଅଧା ଜିରା ଗୁଣ୍ଡ। ସବୁ ଜିନିଷକୁ ଦେଲା ପରେ ଆମେ ସେଥିରେ ଦେଇଦେବା 2 ଚାମଚ ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ନଥିଲେ ଆପଣମାନେ ଆରାରୁଟ୍ ପାଉଡ଼ର ଜାଗାରେ ଚାଉଳ ଚୁନା ମଧ୍ୟ ବ୍ୟବହାର କରିପାରିବେ। ଓ ସେଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ଫୁଡ଼୍ କଲର୍, ଯାହାଦ୍ୱାରା ମାଛ ଛଣା ଗୁଡ଼ିକ ଆମର ହୋଟେଲର ମାଛ ଛଣା ପରି କଲର୍ ଆସିବ। ଆଉ ଆରାରୁଟ୍ ପାଉଡ଼ର ଦେଲେ ମାଛ ଛଣାଟି ଆମର ପୁରା କ୍ରିସ୍ପି କ୍ରିସ୍ପି ବନିବ। ଝୋଳ କରିବାକୁ ଥିଲେ ଏମିତି ଆରାରୁଟ୍ ପାଉଡ଼ର ଦେବା କୌଣସି ଆବଶ୍ୟକ ନଥାଏ। ଆଉ ଗୋଟେ କଥା, ଯେତେବେଳେ ବି ମାଛ ତରକାରୀ ପାଇଁ ରାନ୍ଧନ୍ତୁ ବା ଛଣା ପାଇଁ କରନ୍ତୁ, ଅଳ୍ପ ଟିକେ ଚାଉଳ ଚୁନା ବା ଆରାରୁଟ୍ ଦେଲେ ତାହା ଛିଟକି ନଥାଏ କି ଭାଙ୍ଗି ନଥାଏ। ଏବେ ମୁଁ ତେଲ ଗରମ କରିନେଇଛି। ଆମେ ଛାଣିନେବା ମାଛ ପିସ୍ ଗୁଡ଼ିକୁ ସେହି ମସଲାରେ ଗୋଳାଇ। ଏମିତି ଗୋଟିଏ ଗୋଟିଏ କରି ପିସ୍କୁ ପକାଇ ଆମେ ଭାଜି ନେବା ସବୁଗୁଡ଼ାକ ମାଛକୁ। ଭଲ ଭାବରେ 2-4 ଥର ଓଲଟ ପାଲଟ କରି ମାଛକୁ କ୍ରିସ୍ପି ହେବା ଯାଏଁ ଭାଜିବା, ଯାହାଦ୍ୱାରା ଫ୍ରାଏ ଗୁଡ଼ିକ ଖାଇବା ପାଇଁ ଆମକୁ ବହୁତ ଭଲ ଲାଗିବ। ଓ ଫ୍ରାଏ ମାଛ ଗୁଡ଼ିକ ଟାଣ ଟାଣ ଥିଲେ ସେଥିରୁ କଣ୍ଟା କାଢ଼ିବା ବି ସହଜ ହୋଇଯିବ। ଦେଖନ୍ତୁ, ଅତି ସହଜ ପ୍ରୋସେସଟିଏ, କିନ୍ତୁ ଟିକେ ଧ୍ୟାନ ଦେଲେ ତାହା ଅଧିକ ଟେଷ୍ଟି ଓ କ୍ରିସ୍ପି କ୍ରଞ୍ଚି ବନିଥାଏ। ଦେଖନ୍ତୁ, ମୁଁ 2-4 ଥର ଓଲଟ ପାଲଟ କରି ମାଛକୁ ପୁରା କ୍ରିସ୍ପି ବନେଇ ନେଲିଣି। ଏହିପରି ଭାବରେ ଭାଜି ନେଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅତି ଆରାମସେ ଖାଇପାରିବେ ଆପଣଙ୍କର ମାଛ ଭଜାକୁ। ଦେଖନ୍ତୁ, ଗୋଟିଏ ବେଚ୍ ମାଛ ଛଣା ମୋର ବନିଗଲା। ଆମେ ଆଉ ମାଛ ସବୁକୁ ସେମ୍ ପ୍ରୋସେସ୍ରେ ବନେଇ ନେବା। ମାଛ ଛଣା କଲାବେଳେ ଯଦି ଆମେ ଆରାରୁଟ୍ ପାଉଡ଼ର ବା ଚାଉଳ ଚୁନା ଟିକେ ଦେଇଦେବା, ତାହେଲେ ତାହା ଛିଟିକା ମାରିବ ନାହିଁ। ତେଲରେ ପକାଇଲେ ବେଳେବେଳେ ମାଛରୁ ଛିଟକା ଆସିଥାଏ, କିନ୍ତୁ ଆମେ ଆରାରୁଟ୍ ଓ ଚାଉଳ ଚୁନା ଦେଇଦେଲେ ତାହା ଆଉ ଛିଟକି ନଥାଏ, ଭଲ ଭାବରେ କଡ଼କଡ଼ିଆ ହୋଇ ଭାଜି ହୋଇ ଯାଇଥାଏ। ଦେଖନ୍ତୁ, ଏହି ଇଜି ପ୍ରୋସେସଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏହି ଟେଷ୍ଟି ରେସିପିଟିକୁ। ଏମିତି ଭାବରେ କଲେ ଆପଣମାନଙ୍କୁ ମିଳିଯିବ ହୋଟେଲ ପରି କ୍ରିସ୍ପି କ୍ରଞ୍ଚି ମାଛ ଛଣା। ବହୁତ ବଢ଼ିଆ ଭାବରେ ବନିଯିବ ଆପଣଙ୍କର ମାଛ ଓ ଏନ୍ଜୟ କରିବେ ଆପଣମାନେ ଏହାକୁ ପଖାଳ ଭାତ ସହ।
ଗରମ ଗରମ ମାଛ ଭଜା ସହ ପଖାଳ ଭାତ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ମୋର ସବୁ ମାଛ ଗୁଡ଼ିକୁ ଛାଣି ନେବି। ଆପଣମାନେ ମଧ୍ୟ ନିଶ୍ଚୟ ଏହିପରି ପ୍ରୋସେସଟିକୁ ଥରେ ଆପଣାଇ ନିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି ମୋର ମାଛ ଭଜାର ଓ ପୁରା କ୍ରଞ୍ଚି ବନିଛି ମୋର ମାଛ ଭଜା।